ସାମାଜିକ ଦୂରତା ଓ ମାସ୍କ ପିନ୍ଧି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ଛାତ ତଳେ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ମାଗୁରପଡ଼ା ଗାଁର ଦୃଶ୍ୟ। ଗୁରୁଦିବସ ଅବସରରେ ମଧ୍ୟ ଏଠାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ପାଠ ପଢ଼ାଇଛନ୍ତି। ସରକାର ଶିକ୍ଷା ସମ୍ପର୍କ ଯୋଜନା କରିବା ପରେ ବିଭିନ୍ନ ସ୍ଥାନରେ ଗାଁର କୋଠାଘର ବା ଖୋଲା ସ୍ଥାନରେ ପିଲାଙ୍କୁ ପାଠ ପଢ଼ାଯାଉଛି।
ଛଅଟା କଣ ଅଛି ନାକି? ଆଚ୍ଛା।
କେତେକ ସହୃଦୟ ଶିକ୍ଷକ ନିଜ ତରଫରୁ ଆଗ୍ରହ ରଖି ଶିଷ୍ୟମାନଙ୍କୁ ବା ଶିଶୁମାନଙ୍କୁ ଡକେଇ ସୋସିଆଲ ଡିଷ୍ଟାନ୍ସରେ, ଯେମିତି ଯେକୌଣସି କୁହାଯାଇଥିଲେ, ଯେମିତି ସରକାର ଯେମିତି କହିଥିଲେ, ଯେକୌଣସି କୋଠା ଘର ହେଉ କିମ୍ବା ଏଇଟା ଛାତ ଘରରେ କରିଛନ୍ତି ସାର୍ ଆମର। ତ ସେଇଠି ଯେଉଁ ପିଲାମାନଙ୍କ ମୋବାଇଲ ନାହିଁ ବା ଅନଲାଇନ୍ ଶିକ୍ଷାରେ ଯେଉଁମାନେ ପାଇପାରୁନଥିଲେ, ତ ଏହି ଶିକ୍ଷା ସମ୍ପର୍କ ମାଧ୍ୟମରେ ପ୍ରତ୍ୟେକ ପିଲା ଶିକ୍ଷାକୁ ପାଇପାରିବେ।
ଆଜକୁ 6 ମାସ ହେଲା ଆମ ସ୍କୁଲ ବନ୍ଦ ଥିଲା, ତେଣୁ ଆମେ କିଛି ବି ପାଠ ପଢ଼ି ପାରୁନଥିଲୁ। ସାର୍ମାନେ ଆସି ଗୋଟେ କୋଠରୀରେ ଆସି ଆମକୁ ପାଠ ପଢ଼ାଉଛନ୍ତି।
ସରକାରଙ୍କ ଗାଇଡ଼ ନିୟମ ଅନୁସାରେ, କୋଭିଡ଼ ନିୟମ ଅନୁସାରେ ଯେହେତୁ ସେମିତି କିଛି ପାଳନ କରିବାକୁ ବନ୍ଦ ଅଛି, ପବିତ୍ର ଗୁରୁ ଦିବସରେ ଏଇସବୁ ବନ୍ଦ ହେଲେ ମଧ୍ୟ ଆଜି ମୁଁ ପିଲାଙ୍କୁ କିଛି ଶିକ୍ଷା ପ୍ରଦାନ କରି ମୁଁ ନିଜକୁ ଆତ୍ମସନ୍ତୋଷ ମନେ କରିଛି।